ବହୁ ସଂଖ୍ୟାରେ ଲୋକ ଫୁଟବଲ ଖେଳ ଦେଖିବାକୁ ପୁରା ପଡ଼ିଆରେ ଉପସ୍ଥିତ, ଖେଳ ପଡ଼ିଆରେ ରହୁଥିଲେ। ବିଜୟ ଭାଇନା ଯେତେବେଳେ ବଲ୍ ଧରୁଥିଲେ, ସେତେବେଳେ ସମସ୍ତେ ତାଳିରେ ପୁରା ସମ୍ପୂର୍ଣ୍ଣ ପଡ଼ିଆ ପୁରା ମୁଖରିତ ହେଇ ଉଠୁଥିଲା, କାରଣ ସେ ବହୁତ ଗୁଡ଼ାଏ ଖେଳାଳିଙ୍କୁ କାଟି ବଲ୍ ନେଇକିରି ଏକା ଏକା ନେଇକିରି ଚାଲିଯାଉଥିଲେ ଶେଷ ପର୍ଯ୍ୟନ୍ତ। ପିଲାବେଳୁ ଆମେ ବିଜୟ ଭାଇନାଙ୍କର ଖେଳ ଦେଖୁଥିଲୁ। ବଡ଼ ହେଲା ପରେ ଧୀରେ ଧୀରେ ସେ 1965 ମସିହାରେ ନିଆଳି ହାଇସ୍କୁଲରୁ ତାଙ୍କର ମାଟ୍ରିକ ପାସ୍ କଲେ। ଆମେ ସେତେବେଳକୁ ନିଆଳି ୟୁପି ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲୁ, ହାଇସ୍କୁଲକୁ ଯାଇନଥିଲୁ। ହାଇସ୍କୁଲକୁ ଗଲା ପରେ ବିଜୟ ଭାଇନା ଚାଲି ଯାଇଥିଲେ, କିନ୍ତୁ ଖେଳୁଥିଲେ, ନିଆଳି ପାଇଁ ଖେଳୁଥିଲେ।
ବଡ଼ ଭାଇ ତୁଲ୍ୟ ଥିଲେ। ମୁଁ 2007 ମସିହାରୁ ଜାଣିଛି, ଯେତେବେଳେ ମୁଁ ଷଡ଼ାଂଶ ପଞ୍ଚାୟତର ସମିତି ସଭ୍ୟ ଭାବେ ଠିଆ ହେଇଥିଲି, ସେହି ସମୟରୁ ମୁଁ ତାଙ୍କୁ ଜାଣିଛି। ଯେତେବେଳେ ମୁଁ ସବୁ ପଞ୍ଚାୟତ ବୁଲୁଥିଲି, ସେତେବେଳେ ବିଜୟ ଭାଇଙ୍କୁ ମୁଁ ସବୁବେଳେ ପ୍ରାୟ ସବୁ ପଞ୍ଚାୟତରେ ତାଙ୍କୁ ଦେଖୁଥିଲି। ସେ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖୁଥିଲେ। ଏଠି ଭାରତୀୟ ଜନତା ପାର୍ଟିରେ ଯେତେବେଳେ କେହି ନଥିଲା ବେଳେ ସିଏ ସଂଗଠନର ଦାୟିତ୍ୱ ନେଇଥିଲେ। ଏ ନିଆଳି ମଣ୍ଡଳର ସଭାପତି, ମଣ୍ଡଳ ସଭାପତି ଥିଲେ, ଆଉ ଜିଲ୍ଲାର କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଥିଲେ। ସେ ସମସ୍ତଙ୍କୁ ଭାଇ ରୂପେ ଦେଖୁଥିଲେ, ସମସ୍ତେ ବି ତାଙ୍କୁ ବଡ଼ ଭାଇ ଦୃଷ୍ଟିରେ ସମସ୍ତେ ଦେଖୁଥିଲେ। ତେଣୁ ତାଙ୍କର ମୁରବୀ ପଣିଆକୁ ସମସ୍ତେ ପସନ୍ଦ କରୁଥିଲେ।
ମୁଁ ଏ ଅଞ୍ଚଳର କକା। ବହୁତ ଦିନ ପରେ ଥରେ ମୁଁ ଯାଇଥିଲି ଇଣ୍ଡୋନେସିଆ, ଥାଇଲାଣ୍ଡ ଯାଇଥିଲି। ଟିକି ହେରିକା ବାହାର କରିଦେଲେ, ଟିଭିରେ ବାହାର କରିଦେଲେ, ପେପରରେ ଅଧୁ କକାଙ୍କ ବିଦେଶ ଗସ୍ତ। ମୁଁ ସେ ଅଧୁ କକା, ତାରି କକା, ତା ଝିଅର, ତା ପୁଅର କକା, ତା ନାତି ନାତୁଣୀର କକା। ଏବଂ ଚିତ୍ତବାବୁ ଯେଉଁ କହିଲେ, ପ୍ରକୃତରେ କହିବାକୁ ଗଲେ ଦୀର୍ଘ 25 ବର୍ଷ କାଳ ତାର ମୋର ଓତପ୍ରୋତ ଭାବେ ଜଡ଼ିତ ରହିଛୁ। ନିଆଳି ସେତେବେଳେ କେବଳ କାହ୍ନୁବାବୁ ଥାନ୍ତି, କାମ କମରୁଲ ହୁଦା ନୁହେଁ। କାହା ସାଙ୍ଗେ କେବେ ଅତୀତ ଦିନରେ କଳି କରିବାର ମୁଁ ଜାଣିନି। ଘରେ କେତେବେଳେ ବେଳେବେଳେ କେବେ ବ୍ୟସ୍ତ ହେଇପଡ଼େ, କିନ୍ତୁ ଏତେ କେଉଁ କଥାରେ ଏତେ ଚିନ୍ତିତ, ଏତେ ଦୁସ୍ଥ ମନୋବୃତ୍ତି ତାର କେବେ ଲକ୍ଷଣ ଦେଖି ନାହିଁ ମୁଁ। ମୋ ସହିତ ତାର ଯେଉଁ ସମ୍ପର୍କ।
ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏକ ଶାନ୍ତି ପାଇଁ, ତାଙ୍କର ଯେଉଁ ନିଆଳି ପ୍ରତି ଯେଉଁ ଦାନ ପ୍ରତିଦାନ ନିଶ୍ଚିତ ଭାବରେ ଆମେ ସ୍ମରଣ କରିବୁ। ଆଜି ତାଙ୍କୁ ସମ୍ମାନ ଜଣାଉଛୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଏଭଳି ତାଙ୍କର ବୀରତ୍ୱର ଯେଉଁ କଥା ସେ ଆଜି କରିଯାଇଛନ୍ତି ନିଆଳି ପାଇଁ। ମୁଁ ଶୁଣୁଥିଲି ଆମର ଅଜା ସାରଙ୍କଠୁ, ସୀତା ସାରଙ୍କଠୁ ଶୁଣୁଥିଲି, ଯେଉଁ ବୀରତ୍ୱର ପ୍ରମାଣ ଦେଇଛନ୍ତି ନିଆଳି ମାଟି ପାଇଁ, ସେଇଭଳି ନୂତନ ପିଢ଼ିର ଯୁବବନ୍ଧୁମାନେ ବୀରତ୍ୱକୁ ଆପଣାନ୍ତୁ ଏବଂ ଏ ଅଞ୍ଚଳବାସୀ ପାଇଁ, ଅଞ୍ଚଳ ପାଇଁ, ନିଆଳି ମାଟି ପାଇଁ ନିଶ୍ଚିତ ଭାବରେ କିଛି କରନ୍ତୁ, ଏହା ହିଁ ମୋର କାମନା। ଏବଂ ଏ ଶୋକ ସନ୍ତପ୍ତ ପରିବାରକୁ ମୋର ସମ୍ମାନ ଜଣାଉଛି, ଦୁଃଖରେ ଦୁଃଖୀ ହେଉଛି ଏବଂ ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରୁଛି ଏବଂ ଧନ୍ୟବାଦ ସମସ୍ତଙ୍କୁ ଆସି ଉପସ୍ଥିତ ଥିବାରୁ।
ଆମେ ଯେଉଁ ମହାନ ବ୍ୟକ୍ତିତ୍ୱ ବିଷୟରେ ଆମେ କଥା ହେବାକୁ ଯାଉଛୁ, ଆମେ ତାଙ୍କ ବିଷୟରେ କହିବୁ କ'ଣ? ଆମେ ତ ତା ବହୁତ ଛୁଆ, ଆଉ ଏଇ ଅଞ୍ଚଳରେ ସେ ଜଣେ ବହୁତ ଛୋଟ ହଉ, ବୃଦ୍ଧ ହଉ, ମଧ୍ୟମ ବୟସ୍କ ହଉ, ସବୁ ବୟସ୍କ ଲୋକଙ୍କ ପାଇଁ ସେ ଭାଇନା ହିଁ ଥିଲେ। ମୁଁ ଆଜି ପର୍ଯ୍ୟନ୍ତ ମୋ ଛୋଟବେଳୁ ମୁଁ କିଏ ଶୁଣିନି କିଏ ତାଙ୍କୁ ମଉସା ଡାକିବାର କି କିଏ। ସବୁ ବର୍ଗର ଲୋକ ତାଙ୍କୁ ଭାଇନା ଡାକୁଥିଲେ ଶ୍ରଦ୍ଧାରେ। ଆଉ ସବୁ ସମାଜ କ୍ଷେତ୍ରରେ, ସବୁ ସାମାଜିକ କାର୍ଯ୍ୟକ୍ରମରେ ସବୁଥିରେ ସେ ଆଗୁଆ ରହୁଥିଲେ। ଆଉ ସମସ୍ତଙ୍କ ସହିତ ସମ୍ପର୍କ ତାଙ୍କ ଭଲ ଥିଲା। ଯଦିଓ ସେ ଆନୁଷ୍ଠାନିକ ଭାବେ କୌଣସି ଦଳର ହଉ କି କୌଣସି ଗୋଟେ ମହାନ ସଂଗଠନ ଆରଏସ୍ଏସ୍ର ହଉ କର୍ମକର୍ତ୍ତା ଥିଲେ, ତା ସହିତ କିନ୍ତୁ ସେ ସବୁ ଦଳର ଲୋକମାନଙ୍କ ସହିତ ତାଙ୍କର ବହୁତ ସମ୍ପର୍କ।